ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଝିଅ ଜୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ବର୍ତ୍ତମାନ ପାଇଁ ରୋଷେଇ ଚାଲିଛି, 11ଟା ବାଜିଗଲାଣି। ମୁଁ ଗାଧୁଆ ପାଧୁଆ ବି କରିନି ଆଉ ବହୁତ ବ୍ୟସ୍ତତା ଭିତରେ ଅଛି। ଆଜି ଡେରି ହେବାର କାରଣ, ଆଜି ଟିକେ ଶୀଘ୍ର ହିଁ ଉଠିଛି, କିନ୍ତୁ ଟିକେ ଡେରି ହେଇଗଲା ଏଇ କାରଣରେ, କାରଣ ରୋଷେଇବାସ ସାରିଦେବାକୁ ପଡ଼ୁଛି। ଆଉ ମୋର ଡେରି ହେଲା, ରୋଷେଇ ସରିନି ଏପର୍ଯ୍ୟନ୍ତ। ଏଇ କାରଣରୁ ଆମ ତଳେ ଯେଉଁ ମଉସା, ମାନେ ଘରର ଯେଉଁ ଓନର୍ ଆମର ଅଛନ୍ତି ଯେଉଁ ମଉସା, ତାଙ୍କ କଥା ଆଉ ନୁହଁ, କାହିଁକିନା ତାଙ୍କର ଦେହ ଭାରି ଅସୁସ୍ଥ ଥିଲା କିଛି ଦିନ ଧରି। ବର୍ତ୍ତମାନ ପାଇଁ ସିଏ ଗୋଟି ଗୋଟି କରି ନିଶ୍ୱାସ ନେଉଛନ୍ତି ଆଉ ତାଙ୍କ ପରିବାର ଲୋକ ସବୁ ଘେରିକିରି ଅଛନ୍ତି। କ'ଣ କରିବି ମୁଁ ସେଇଆ ଭାବୁଛି, କ'ଣ କରିବି। ତ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରୁଛି, କାରଣ ଜାଣିଥିବେ ମୁଁ ସକାଳେ ବିସ୍କୁଟ୍ ଛଡ଼ା କିଛି ଖାଏନି ଆଉ ମୋର ବି ଔଷଧ ଖିଆ ଅଛି। ମୁଁ ଝଟକିନା ଖାଇଦେଇକି ଦୋକାନ ପଳେଇବି, ତାପରେ ଯାହା ହେବ, ଯଦି କିଛି ହେଲା ମୁଁ ଫେର ଫେରିକି ଆସିବି, ଆଉ କ'ଣ କରିବି। ତ ବର୍ତ୍ତମାନ ପାଇଁ ମୋତେ ଶୀଘ୍ର ଶୀଘ୍ର ସବୁ ସାରିକିରି ଦୋକାନ ଯିବାକୁ ପଡ଼ିବ। ଏଇଠି 11ଟା 10 ହେଲାଣି। ମୁଁ ମ୍ୟାନେଜରକୁ ଫୋନ୍ କରିଥିଲି, ମ୍ୟାନେଜର କହିଲେ ତୁମେ ଚାଲି ଆସ, ଯଦି ସେମିତି କିଛି ହେବ ତାହେଲେ ଯିବ ଭାରି। ତ ସେଇଆ କରୁଛି। ଆଉ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଯିବା ଭାରି ଦୋକାନକୁ ଆଉ ମଉସାଙ୍କୁ ଦେଖିବାକୁ। ବର୍ତ୍ତମାନ ପାଇଁ ଡକ୍ଟର ଆସିଛନ୍ତି, ଡକ୍ଟର ଦେଖିବେ ଆଉ କ'ଣ ହେବ ଜାଣିନି, ଭଲ ହେଇଯାଉ ଭଗବାନ ଦୟାରେ। ତ ଚାଲ ଦୋକାନ ଯିବା। ମୁଁ ଖାଇ ପିଇ ନେଇଛି, ଟିଫିନ୍ ବି ନେଇଯାଇଛି, ମ୍ୟାଗି କରିଥିଲି, ସେଇଆଡ଼େ ଖାଇଦେବି। ଚାଲ।
ଘାଟା
ହଳଦୀ ଫଳଦୀ ଆସ୍ତେ ଆସ୍ତେ ଆସ୍ତେ।
ଆସ୍ତେ, ତାଙ୍କୁ କଷ୍ଟ ହଉଛି ପଛପଟ ପିଠିଟା ପୁରା।
ଆସ୍ତେ ଆସ୍ତେ ଆସ୍ତେ।
ତଳୁ ଗୋଡ଼ ନେଇ ଆସିବୁ, ପଇସା ଦଉଛି। ଏଇନେ ସୁଜିତ ପାଖରୁ ଯାହା ମିଳୁଛି ସେ ନେଇ ଆସୁନ।
ଏଇନେ ଖାଲି ପେନ୍ ବଟିକାଟା ମଲମଟା ନେଇ।
ମଉସା।
ପେଟ ନେଇ ଆସ, ନେବୁଲାଇଜରଟା ଆଣିବ, ଆସ ଏଇଠୁ।
ସେତି ଆଉ କିଛି ଆଣୁନି।
ପାଇଁ 3ଟା ବେଳକୁ ଦୋକାନରୁ ବାହାରି ପଡ଼ିଲି, କାହିଁକିନା ଭାଉଜ ଫୋନ୍ କଲେ ଯେ ମଉସା ଆଉ ନାହାନ୍ତି। ତ ଚାଲ, ଯାଉଛୁ ଭାରି ଘରକୁ, ଆଉ କ'ଣ କରିବି। 2 ଘଣ୍ଟା ଡ୍ୟୁଟି କଲି, ଫୁଲ୍ ଆବସେଣ୍ଟ ପଡ଼ିବ, ବେକାର ଆସିଲି ମୁଁ ସତରେ। ବର୍ତ୍ତମାନ 3ଟା ବେଳ, ରାସ୍ତାଘାଟ ପୁରା ଫାଙ୍କା, ଖରା ବି ଅଛି। ହଁ, ତାଙ୍କ ବୟସ ଆଜି ହିସାବ କରୁଥିଲେ ଭାଇ, 87 ବର୍ଷ, ହଁ, 87 ବର୍ଷ, 87 ବର୍ଷ ବୟସ ହେଇଛି। ବୁଢ଼ୀ ଆଗରୁ ଚାଲି ଯାଇଥିଲା, ବୁଢ଼ା ବି ଚାଲିଗଲା। ଯା ଏମିତିକି ଦେଖିଲେ ମଉସାକୁ ନେଇଗଲେ। ଆଉ ବର୍ତ୍ତମାନ ପାଇଁ ବାଜିଲାଣି 5:30। ଆଉ ଘର ଏଥରକ ଫାଙ୍କା ହେଇଯିବ। ଏଇନେ ସିନା କିଛି ଦିନ ଲୋକ ରହିବେ, ଘୋ ଘା ହେବେ। ଆଉ ସେ ମଉସା ଆମର ପୁରା ବାଘ ଭଳିଆ ଥିଲେ। ଘର ଗେଟ୍ ଖୋଲିଦେଲା ମାନେ ପଚାରିବେ, କିଏ ସେ, କିଏ ସେ? ଆମେ ବି ମଜା କରୁ ବହୁତ ମଉସା ସାଙ୍ଗରେ, ଥଟ୍ଟା ତାମସା ବି ମୁଁ ହୁଏ ମଉସା ସାଙ୍ଗରେ। ଆଉ ମଉସା ବି ସବୁବେଳେ ଭାବନ୍ତି ଯେ ମୁଁ ବଙ୍ଗାଳୀ। ମୁଁ ଓଡ଼ିଆରେ କଥା ହେଉଥିବି, ସେ ମୋ ସାଙ୍ଗରେ ବଙ୍ଗଳାରେ କଥା ହେଉଥିବେ। ଗଲେ ଗୋଟେ ଘରର ଗୋଟେ ମଜବୁତ ଖୁଣ୍ଟଟେ ଚାଲିଗଲା, ମେନ୍ ମେରୁଦଣ୍ଡ ଥିଲେ ସେ ଘରର, ଚାଲିଗଲେ। ଚାଲ, ଘର ଫର ଓଳାଓଳି କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାହା ନେଇ ଆସିଲି। ଆଜି ଅମୁଲ ସରିଯାଇଛି। ଦେଖ, ନାଲି ଚାହା, ନାଲି ଚାହା କରିକି ପିଉଛି। ଯଦିଓ ଜାଣିଛି ନାଲି ଚାହା କରିକିରି ପିଇବାଟା ବହୁତ ଭଲ। ପାଣି ବୋତଲ ଗୁଡ଼ିକ ସବୁ ଖାଲି ଭର୍ତ୍ତି କରିନି ମୁଁ। ଯଦିଓ ଜାଣିଛି ଯେ ନାଲି ଚାହାଟା ପିଇବା ଭଲ ଶରୀର ପାଇଁ, କିନ୍ତୁ ମୋତେ ବିଲକୁଲ ପସନ୍ଦ ନୁହଁ। ଆଉ ମୁଁ ପିଇବା କାରଣ ହେଉଛି ମୋର ଅମୁଲ ସରିଯାଇଛି, ସେଇଥିପାଇଁ ନାଲି ଚାହା ପିଇବାକୁ ପଡ଼ୁଛି। ଆଉ କ'ଣ କରିବି? ଲୁଗା ଶୁଖେଇଥିଲି, ଶୁଖିଗଲାଣି, ଆଉ ଟିକେ ଓଦା ଅଛି। ଶୁଖିଗଲେ ଗଲା, ପିନ୍ଧିକି ଯିବାକୁ ପଡ଼ିବ ନା ଦୋକାନକୁ। ଚାଲ, ଫ୍ୟାନ୍ଟା ଟିକେ ଚଲେଇଦେଲି, ଚାହା ଢୋକେ ପିଇଦିଏ। ଆଉ ପିଙ୍କିକି ଆଣିବାକୁ ଦେଇଛି ଟିକେ ନାକୁ ତରକାରୀ, ସେ ତରକାରୀ ନେଇକି ଆସିବ, ଆଇଲେ ରାତିରେ ଖାଇବାଟା ହେବ ମୋର। ଆଉ ଏବେଠୁ ଭିଡ଼ିଓଟା ଏଡ଼ିଟିଂ କରିବା ଷ୍ଟାର୍ଟ କରିଦିଏ, ପୋଷ୍ଟ କରିଦେବି, ଠିକ୍ ଅଛି? ତ ଚାଲ, ପିଇଦିଏ, ତାପରେ ଫେର ଫେରି ଆସୁଛି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 9:30 ବାଜିଗଲାଣି, ମୁଁ ବି ଭିଡ଼ିଓଟା ଶେଷ କରିଦେବି। ଆଉ କିଛି ବି କାମ ନଥିଲା, ଜଷ୍ଟ ଖାଲି ରୁଟିଟା କରିଦେଲି, ଆଉ କିଛି କାମ ନଥିଲା। ଆଉ ପିଙ୍କିକି କହିଥିଲି ମୋ ପାଇଁ ଟିକେ ତରକାରୀ ଆଣିବାକୁ, ସେ ତରକାରୀ ନେଇ ଆସିଛି। ମନେ କରି ଆଉ ଦୁଇଟା ଅମୁଲ ପାଇଁ କହିଥିଲି, ତା ବି ନେଇ ଆସିଛି। ନହେଲେ ଚାହା ପିଇବାକୁ ଟିକେ ମଣିଷ ଅସୁବିଧା। ଆଉ ଗୋଟେ ମାଜା ଆଇଲେ ସମସ୍ତେ ମିଶିକି ପିଇଲେ ଚାରି ଜଣ ଯାକ। ଚାଲ, ବର୍ତ୍ତମାନ ପାଇଁ ହଁ, ଯାହା କହୁଥିଲି, ଆଜି ଦିନଟା ତ ଜମା ଭଲ ଲାଗୁନି। ପିଙ୍କି ଖାଲି ଡରୁଛି, କହୁଛି ମୁଁ କେମିତି ଆଣ୍ଟି ଶୋଇବି। ମୁଁ ତାକୁ କହିଛି, ମୁଁ ତାହେଲେ ଯଦି ବେଶୀ ଅସୁବିଧା ହେବ ମୋ ପାଖକୁ ପଳେଇ ଆସିବୁ, ମୋ ଘରେ ଶୋଇବୁ। ସେଟା କଥା ନୁହଁ, କଥା ହେଉଛି ଯେ ଏଇନେ ଗୋଟିଏ 2 ଦିନ କଥା ତ ନୁହଁ। ଆଉ କ'ଣ କହିବି, ଗୋଳମାଳିଆ କରିଦେଉଛନ୍ତି ସବୁ ଏଠି। ତ ଚାଲ ଫ୍ରେଣ୍ଡସ୍, ଆଉ କିଛି କହିବିନି। ଫେର କାଲି ଦୋକାନ ଯେମିତି ହେଲେ ଯିବାକୁ ପଡ଼ିବ, ଦୋକାନ ବନ୍ଦ କରିହେବନି, କାହିଁକିନା ଆଗକୁ ଆଙ୍କର କାମ ଅଛି, ସେତେବେଳକୁ ଦୋକାନ ବନ୍ଦ କରିବାକୁ ପଡ଼ିବ। ଆଜି କାହିଁ ଏତିକିବେଳୁ ନିଦ ମାଇଲାଣି, ଖରାବେଳେ ବି ଶୋଇନି ଟିକେ ବି। ସେ ଖରାରେ ଖରାରେ ଗଲି, ଖରାରେ ଖରାରେ ଆସିଲି, ଆସିକି ଚେଇଁଛି, ଜମା ଶୋଇନି, ବାଧା ଲାଗୁଛି। ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ। କ'ଣ ସେ?
ଚଟଣି।
ଚଟଣି ଏଇନେ କିଏ ଖାଇବ?
ସାରୁ ଆଳୁ ଇଏ କରିଥିଲି ସନ୍ତୁଳା, ରୁଟି ଖାଇବ ଟି?
ହଁ, ରୁଟି ବା ମୁଁ ବା ପିଙ୍କିକି ଦେଇକି ତରକାରୀ ନେଇକି ଆସିଲି। ଚଟଣିଟା ଅଲଗା ଦେଇଥାନ୍ତା ନା ଆଉ।
କିଛି ହେଇନାହିଁ ବା, ମୁଁ ତା କରରେ ଦେଇଛି, ରଖିଦିଅ।
ହଁ ହଉ। ପିଙ୍କି ଖାଇସାରିଲେଣି? ରିଙ୍କି ଅଛି ନା ଗଲାଣି? ହଁ ହଉ। ମୋତେ ବି ଭାରି ନିଦ ମାଇଲାଣି। ତ ଚାଲ, ମାଉସୀ ଆଇଥିଲେ, ମାଉସୀକୁ ସକାଳେ ତରକାରୀ ଦେଇଥିଲି, ସିଏ ବି ଟିକେ ନାକୁ କ'ଣ ସାରୁ ଆଳୁ କଖାରୁ ଦେଇ ଦେଇ ଗଲେ ତରକାରୀ। ଆଉ ଏଇ ଯେଉଁ ଧନିଆ ପତ୍ର ବଟା, ଧନିଆ ପତ୍ର ବଟାଟା ଖାଲି ଖାଲି ଖାଇବାକୁ ଭଲ ଲାଗେ। ଏଇନେ କିଛି ଦିନ ଏମାନେ ଖାଲି ଘୋଘା ଘୋଘା ହେବେ ଏଠି, କାହିଁକିନା ବେଳିକିଆ ଖିଆ ପିଆ ଅଛି ତାଙ୍କର। ଆଜି ଅବଢ଼ା ଖାଉଛନ୍ତି ସମସ୍ତଙ୍କ ପରିବାର, ତେଣୁକରି ଘୋଘା ହେଉଛନ୍ତି। ଚାଲ ସାଙ୍ଗମାନେ, ଭଲ ଲାଗୁନି, ମନଟା ବି ଭଲ ଲାଗୁନି ସତରେ। ଉଫ୍। ମାଛ ହାଟ ବଇଛି, କେହି କହିବେନି ଯେ ଗୋଟେ ଶୋକ ଘର ଏଇଟା। ତ ଛାଡ଼ ତାଙ୍କ କଥା, ତାଙ୍କ ଘର ଭଲ ଲାଗୁନି ଆଉ ବିଶେଷ ବେଶୀ କହିବାକୁ ବି ଇଚ୍ଛା ହେଉନି ସତରେ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି, ଫେରି ଆସିବରେ। ଆଉ ହଁ, ମଉସାଙ୍କ ଆତ୍ମା ପାଇଁ, ମାନେ ମଉସାଙ୍କ ଆତ୍ମା ଶାନ୍ତି ପାଇଁ ମୁଁ କାମନା କରୁଛି। ସେତିକି ସମୟ ପାଇଁ ମୋ ଭିଡ଼ିଓ କ'ଣ କହିବି, ଖାଲି ପାଟି ଗୋଳେଇ ମାଳେଇ ହେଇଯାଉଛି। ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଯାଉଛି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।